ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ। ଆଜି ଦଳ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମେଡିକାଲ କଲେଜ ପାଇଁ ଦାବି କରିବା ସହିତ ଲୋକପ୍ରତିନିଧିମାନେ ଏଥିପାଇଁ ସମ୍ମିଳିତ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ବୋଲି କହିଛନ୍ତି। ସେହିପରି ଅନ୍ୟତମ କଂଗ୍ରେସ ନେତା ତଥା ବିଧାୟକ ସୁରେଶ ରାଉତରାୟ କେନ୍ଦ୍ରାପଡ଼ା ଜିଲ୍ଲା କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହେଁ, ବରଂ ସବୁ କ୍ଷେତ୍ରରେ ଅବହେଳିତ ବୋଲି ନିଜ ବକ୍ତବ୍ୟରେ କହିଥିଲେ। କଂଗ୍ରେସ ଏହି ଆନ୍ଦୋଳନକୁ ରାଜଧାନୀ ପର୍ଯ୍ୟନ୍ତ ନେବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଏହି ଅବସରରେ କଂଗ୍ରେସ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଧରଣୀଧର ନାୟକ, ଜ୍ଞାନରଞ୍ଜନ ବେଉରା, ବିଭ୍ରାଂଶୁ ଲେଙ୍କା ପ୍ରମୁଖ ଯୋଗଦେଇ ଜିଲ୍ଲାରେ ମେଡିକାଲ କଲେଜର ଆବଶ୍ୟକତା ନେଇ ଦାବି ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ଦୁହୁରିଆ ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ଛୋଟ ଜାଗାରେ ମେଡିକାଲ କଲେଜ ହେଇପାରିଲା, କେନ୍ଦ୍ରାପଡ଼ାରେ କାହିଁକି ନ ହେବ? କେନ୍ଦ୍ରାପଡ଼ାରେ ହେବାର ଯଥେଷ୍ଟ ଯଥାର୍ଥତା ରହିଛି।
ଭୁବନେଶ୍ୱର ନେବ କି କଂଗ୍ରେସ?
ଆମର ଦାବି ଆମେ ବିଧାନସଭାରେ ଉଠେଇବୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଏଠି ଯେମିତି ମେଡିକାଲ କଲେଜ କେନ୍ଦ୍ରାପଡ଼ାରେ ହେବ।
ବନ୍ଧୁ, କଂଗ୍ରେସ ଦଳ ଆଜି ସଂକଳ୍ପ ନେଇଛି, କେନ୍ଦ୍ରାପଡ଼ାର ଦୀର୍ଘଦିନର ପୁରାତନ ଦାବି, ଯେଉଁ ଦାବି ରହିଛି ତାକୁ ଆଜି ଉପସ୍ଥାପନ ଆମେ କରିଛୁ। ତାର ଏକ ନମୁନା ଉଦାହରଣ ସ୍ୱରୂପ ଆଜିର ଏ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ାବାସୀଙ୍କର ବହୁ ଦିନର ସ୍ୱପ୍ନ ଯେ କେନ୍ଦ୍ରାପଡ଼ାଠାରେ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହେଇଛି ସ୍ୱାସ୍ଥ୍ୟ ଅବସ୍ଥା, ସିଏ ଯଦି କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜ ତୁରନ୍ତ ପ୍ରତିଷ୍ଠା କରାଯାଏ, ତାହେଲେ ଜନସାଧାରଣ କେନ୍ଦ୍ରାପଡ଼ାବାସୀ ଏଥିରେ ଉପକୃତ ହେବେ। ତେଣୁ ସେ ଦାବିକୁ ନେଇକି ଆଜି କଂଗ୍ରେସ ତା ସ୍ୱର ଉତ୍ତୋଳନ କରିଛି।
କଂଗ୍ରେସ
ନିଶ୍ଚୟ କହିବି, ପ୍ରଥମେ କେନ୍ଦ୍ରାପଡ଼ାବାସୀଙ୍କୁ କଂଗ୍ରେସ ତରଫରୁ, ମୋ ତରଫରୁ ଗଭୀର କୃତଜ୍ଞତା ଜଣାଇବାକୁ ଚାହେଁ। ସେମାନେ ଅଭୂତପୂର୍ବ ସମର୍ଥନ ଜଣାଇଛନ୍ତି। ଆଜିର ଆମର ମାଟି ପାଇଁ ପାଟି କର ଆନ୍ଦୋଳନରେ ବହୁ ସଂଖ୍ୟାରେ ସାମିଲ ହେଇଛନ୍ତି। ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ଗଣମାଧ୍ୟମକୁ ବିଶେଷ ଭାବରେ କୃତଜ୍ଞତା ଜଣାଇବାକୁ ଚାହେଁ। ସେମାନେ ମଧ୍ୟ ଏ ବାର୍ତ୍ତାଟିକୁ କେନ୍ଦ୍ରାପଡ଼ାର ପୁରପଲ୍ଲୀରେ ପହଞ୍ଚାଇ ଆମକୁ ସମର୍ଥନ ଗୋଟାଇବାରେ ସାହାଯ୍ୟ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।